ବାଲେଶ୍ୱର ରେଳ ଷ୍ଟେସନରୁ ଚୋରି ହୋଇଥିବା 3 ମାସର ଶିଶୁପୁତ୍ର ଘଟଣାର 8 ଦିନ ପରେ ମା କୋଳକୁ ଫେରିଆସିଛି। ଶୁକ୍ରବାର ଦିନ ସିଡବ୍ଲ୍ୟୁସି କାର୍ଯ୍ୟାଳୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଉଦ୍ଧାର ଶିଶୁକୁ ତା ମା ସୀତା ମାରାଣ୍ଡିଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁଟିକୁ ଫେରି ପାଇବା ପରେ ସୀତା ଖୁସି ବ୍ୟକ୍ତ କରିଛନ୍ତି।
ହଁ ସାର୍, ମୁଁ ଖୁସି। ଆଉ ମୋ ଛୁଆକୁ ପାଇ ଆଣିକି ଯେଉଁମାନେ ବି ଦେଲେ, ସେମାନଙ୍କୁ ବି ମୋର ଧନ୍ୟବାଦ। ପ୍ରମାଣପତ୍ର ଦେଲେ, ସାକ୍ଷୀ ଦେଲା, ଆଶା ଦେଲା, ଆମ ଘର ମାଲିକ ଦେଲା, ତାପରେ ୱାର୍ଡ଼ ମେମ୍ବର ଗୋଟେ ଲେଖା ଦେଲେ। ନା ନା ନା, ଆଉ ସେ ଭୁଲ କରିମିନି, ଆଉ ବାହାରେ ଶୋଇମିନି। ମୁଁ ସେଇ ଘର ଭଡ଼ା ନେଇକିନି ରହିମି, ନା ଘରକୁ ପଳେଇବେ ଆମର।
ଗତ 3 ତାରିଖ ଦିନ ବାଲେଶ୍ୱର ସହରର ଗୋଧିବସା ଅଞ୍ଚଳରେ ଭଡ଼ା ନେଇ ରହୁଥିବା ସୀତା ମାରାଣ୍ଡିଙ୍କ ଘରେ ବର୍ଷା ପାଣି ପଶିବାରୁ ସେ ନିଜର 4 ଜଣ ପିଲାଙ୍କୁ ନେଇ ରାତିରେ ଶୋଇବା ପାଇଁ ଷ୍ଟେସନକୁ ଯାଇଥିଲେ। 1 ନମ୍ବର ପ୍ଲାଟଫର୍ମରେ ସୀତା ପିଲାମାନଙ୍କୁ ଧରି ଶୋଇଥିଲେ। ଏହି ସମୟରେ ତାଙ୍କର 3 ମାସର ଶିଶୁପୁତ୍ର ଚୋରି ହୋଇଯାଇଥିଲା। ଏନେଇ ସୀତା 4 ତାରିଖ ଦିନ ରେଳବାଇ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଜିଆର୍ପି ପୋଲିସ ଥାନାରେ 62/2019 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। 6 ତାରିଖ ଦିନ ଜିଆର୍ପିର ଏକ ଟିମ୍ ଜଳେଶ୍ୱରରୁ ଏନେଇ 3 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଚୋରି ହୋଇଥିବା ଶିଶୁକୁ ଉଦ୍ଧାର କରି ରେଳବାଇ ପୋଲିସ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲା। ଶିଶୁଟିକୁ ସିଡବ୍ଲ୍ୟୁସି କୁରୁଡ଼ାଠାରେ ନିର୍ମଳା ଶିଶୁ ଭବନରେ ରଖିଥିଲା। ଶିଶୁଟି ଉଦ୍ଧାର ହୋଇଥିବା ଘଟଣା ଜଣାପଡ଼ିବା ପରେ ତାର ମା ଶିଶୁଟିକୁ ତାଙ୍କୁ ଫେରାଇ ଦେବା ପାଇଁ ସିଡବ୍ଲ୍ୟୁସି ନିକଟରେ ଆବେଦନ କରିଥିଲେ।
ଯେ ଆମେ ଡିସିପିଓଙ୍କୁ ଆମେ ଜଣେଇଛୁ, ଲେଖିକି ଦେଇଛୁ, ଏଟାକୁ ତାର ଗୋଟେ ଇନକ୍ୱାରି କରିକି ଆମକୁ ରିପୋର୍ଟ ଦିଅ। ଡିସିପିଓ ସେ ମାନେ ଲୋକାଲ ଇନକ୍ୱାରି କରିକି ସେମାନେ ଆଜି ରିପୋର୍ଟ ଦାଖଲ କଲେ ଆମ ପାଖରେ ଯେ ସେ ପିଲାଟି ସୀତା ମାରାଣ୍ଡିର ଏବଂ ସେ ଆମକୁ ସଜେଷ୍ଟ କରିଛନ୍ତି ସୀତା ମାରାଣ୍ଡିକୁ ପିଲାକୁ ଦେଇଦେବା ପାଇଁ। ତେଣୁ ସେଇ ରିପୋର୍ଟ ଆଧାରରେ ଆମେ ତାର ସତ୍ୟତାକୁ ବିଚାରକୁ ନେଇକି ଆମେ ସେ ପିଲାକୁ ଆଜି ତା ମା କୋଳରେ ଅର୍ପଣ କଲୁ। ହଁ, ସଫିସିଏଣ୍ଟ ପ୍ରମାଣ ପାଇଲା ପରେ ଆମେ ଦେଲୁ, କାହିଁକିନା ଆମର ଏଜେନ୍ସି ଡିସିପିଓ ହେଲେ ଆମର ମେନ୍ ଲୋକ। ସେ ଆମେ ଯେଉଁ ଅର୍ଡ଼ର କରୁ, ସେ ଆମ ଅର୍ଡ଼ର ଅନୁସାରେ ସେମାନେ ବିଭିନ୍ନ କାର୍ଯ୍ୟ ବିଭିନ୍ନ ସମୟରେ ସେମାନେ ଅନୁସନ୍ଧାନ କରନ୍ତି, ତଦନ୍ତ କରନ୍ତି ଏବଂ ସେଇ ଆଧାରରେ ଆମେ ଡିସିପିଓଙ୍କୁ ଲେଖିଥିଲୁ ଯେ ଆପଣ ଏଇଟା ଗୋଟେ ଅଛି ସେନ୍ସେସନାଲ୍ କେସ୍ ଆଉ ତା ମାଆଟି ଚାହୁଁଛି ତାକୁ ଶୀଘ୍ର ପିଲାକୁ ତା କୋଳକୁ ନେବା ପାଇଁ, ତେଣୁ ଆପଣ ତୁରନ୍ତ ସେଟାକୁ ଆପଣ କରିକି ଆମକୁ ପଠାନ୍ତୁ। ଏବଂ ସେ ଆମ କଥା ଅନୁସାରେ ସେ ଆଜି ସେଟା ପଠାଇ ଦେଇଛନ୍ତି। ଆମେ ତାକୁ ପଢ଼ିକି ଦେଖିଲୁ ଯେ ସେ ପିଲା ସେ ଲେଖିଛନ୍ତି ସେ ପିଲାଟି ହେଉଛି ସେ ସୀତା ମାରାଣ୍ଡିର ଏବଂ ସୀତା ମାରାଣ୍ଡିକୁ ପିଲାକୁ ଦେଇଦେବା ପାଇଁ ସେ ଆମକୁ ଲେଖିଛନ୍ତି। ତେଣୁ ସେଇ ଆଧାରରେ ଆମେ ପିଲାକୁ ସୀତା ମାରାଣ୍ଡିକୁ ଦେଇଦେଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।